Hi friends, welcome to my YouTube channel Subhashree ଡିଜାଇନରକୁ। ଆସନ୍ତୁ ଆଜି ଆମେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଶିଖିବା। ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପ୍ରଥମେ ଆମେ କପଡ଼ାର ଯେଉଁଟା ଜଏଣ୍ଟ ସାଇଡ଼୍ ରହୁଛି ନିଜର ବାମ ହାତ ସାଇଡ଼୍କି ରଖିବା, ଯେଉଁଟା କପଡ଼ାର ଖୋଲା ସାଇଡ଼୍ ରହୁଛି ନିଜର ଡାହାଣ ହାତ ସାଇଡ଼୍କି ରଖି କପଡ଼ାଟିକୁ ଜମେଇବା। ପ୍ରଥମେ ଆମେ ମାପି ନେବା ଛାତିର ଚାରି ଭାଗରୁ ଗୋଟେ ଭାଗ, ଲୁଜିଂ ପାଇଁ 2 ଇଞ୍ଚ ରଖି କପଡ଼ାଟିକୁ ଜମେଇବା। ଏଠି ମୁଁ କପଡ଼ାଟିକୁ ମାପି ନେଲି। ଆଉ ଥରେ ମୁଁ ଆପଣଙ୍କୁ ମାପିକି ଦେଖାଇ ଦେଉଛି। ଛାତିର ଚାରି ଭାଗରୁ ଗୋଟେ ଭାଗ, ଲୁଜିଂ ପାଇଁ 2 ଇଞ୍ଚ ରଖି ଏଇଠି ମୁଁ କପଡ଼ାଟିକୁ ଜମେଇଲି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା, କିଛି ଦୂରରେ ଆଉ ଗୋଟେ ମାର୍ଜିନ୍ ଟାଣିବା, ଯେମିତି ଗାରଟି ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ସେଇ ଚିହ୍ନଟାରୁ ଆମେ ଲମ୍ବର ମାପ ନେବା। 1 ଇଞ୍ଚ ଆମେ ହେମିଂ ପାଇଁ ନେଇଛେ, ସେଟା ଛାଡ଼ିକି ଆମେ ଲମ୍ବର ମାପ ନେବା। ପ୍ରଥମେ ମୁଁ ଆପଣଙ୍କୁ ମାପ ଲେଖିକି ଦେଖାଇ ଦେଉଛି। ଲମ୍ବ ଅଛି 13 ଇଞ୍ଚ, ଛାତି ଅଛି 34 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ। ଏଇ ହିସାବରେ ଆମେ କାଟିବା। ଲମ୍ବ 13 ଇଞ୍ଚ, ଛାତି 34 ଇଞ୍ଚ, ଅଣ୍ଟା 30 ଇଞ୍ଚ। ଲମ୍ବ 13 ଇଞ୍ଚ ଅଛି, ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିକି ମାର୍ଜିନ୍ ଟାଣିବା। ସିଲେଇରେ ଆମର 1 ଇଞ୍ଚ ଯିବ। ଏଇଠି ମୁଁ ଟୋଟାଲ୍ 14 ଇଞ୍ଚରେ ମାର୍ଜିନ୍ ଟାଣିଲି। ସିଧା କରି ଗାର ଟାଣି ନେବା। କାନ୍ଧର ମାପ ନେବା। କାନ୍ଧ ଅଛି 10 ଇଞ୍ଚ। ମୁଁ ଏଇଠି ଆପଣଙ୍କୁ କାନ୍ଧର ମାପ ବି ଲେଖିକି ଦେଖାଇ ଦେଉଛି। କାନ୍ଧ ଅଛି 10 ଇଞ୍ଚ। କପଡ଼ାଟିକୁ ଆମେ ଦୁଇ ପରସ୍ତ କରି ଜମେଇଛେ, ତାର ଅଧା ଭାଗ ନେବା, 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ଆମେ କାଖମଡ଼ା ପାଇଁ ମାପ ନେବା। କାଖମଡ଼ା ପାଇଁ ଆମେ 5 ଅଧେରେ ଗୋଟେ ଚିହ୍ନ ଦେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ, କାଖମଡ଼ା ଚିହ୍ନ ମିଶାଇ ନେବା। ବେକର ମାପ ନେବା। ବେକ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ବେକର ଡିପ୍ର ମାପ ନେବା। ଏଇଠି ମୁଁ 8 ଇଞ୍ଚରେ ଚିହ୍ନ ଦେଲି। ବେକର ଫର୍ଚା ପାଇଁ 2.5 ଇଞ୍ଚରେ ଚିହ୍ନ ଦେଲି। ବେକ ଚିହ୍ନ ମିଶାଇ ନେବା। ଯଦି ଆପଣ ଆଉ ଟିକେ ଡିପ୍ ବେକ ପିନ୍ଧିବାକୁ ଚାହୁଁଥିବେ, ଆଉ ଟିକେ ଅଧିକ ନେଇପାରିବେ। ଛାତିର ମାପ ନେବା। ଛାତି ଅଛି 34 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 8 ଅଧେ, ଲୁଜିଂ ପାଇଁ 2 ଇଞ୍ଚ। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 30 ଇଞ୍ଚ, ଚାରି ଭାଗରୁ ଗୋଟେ ଭାଗ 7 ଅଧେ। ଅଣ୍ଟାରେ ଟକ୍ସ ପାଇଁ 1 ଇଞ୍ଚ ଏକ୍ସଟ୍ରା, ଲୁଜିଂ ପାଇଁ 2 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା। ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ଟକ୍ସ ପାଇଁ ମାପ ନେବା, ଯେଉଁଟା ଆମର ଅଣ୍ଟାରେ ପ୍ରିଣ୍ଟ ଲାଗୁଛି, 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇଠୁ ଉପରକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପ୍ରଥମେ ଆମେ ସିଧା କରି ଗୋଟେ ଗାର ଟାଣି ନେବା। ଟୋଟାଲ ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଥିଲେ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଚିହ୍ନ ଦେଇ ମିଶାଇ ନେବା ତେର୍ଛାରେ। ଟକ୍ସ ଚିହ୍ନ ମିଶିଗଲାଣି। କାଖମଡ଼ା ଗୋଲ ବୁଲେଇବା। କାଖମଡ଼ା ଗୋଲ ବୁଲେଇବା ପାଇଁ ଆମେ ଗୋଟେ କଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା ବ୍ୟାକ୍ ସାଇଡ଼୍ରେ। କାଖମଡ଼ା ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ନେଇ ଡଟ୍ ଡଟ୍ ଦେଇ ମିଶାଇ ନେବା। ପ୍ରଥମେ ଆମେ ଡଟ୍ ଡଟ୍ ଦେଇ ମିଶାଇ ନେବା, ତାପରେ ରାଉଣ୍ଡ ବୁଲେଇ ଦେବା, ବେକର ରାଉଣ୍ଡ ବୁଲେଇ ଦେବା। ବ୍ୟାକ୍ ସାଇଡ଼୍ ମାର୍ଜିନ୍ ଆମର ସରିଗଲାଣି। ଚାଲନ୍ତୁ କଟିଂ କରିବା। ପ୍ରଥମେ ଆମେ ବେକ ସାଇଡ଼୍ରୁ କଟିଂ କରିବା, କାନ୍ଧ ସାଇଡ଼୍ରୁ କଟିଂ କରିବା, କାଖ ମୋଡ଼ା ସାଇଡ଼୍ରୁ କଟିଂ କରିବା। ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। ବ୍ୟାକ୍ ସାଇଡ଼୍ ଆମର କଟିଂ ସରିଗଲାଣି। ଚାଲନ୍ତୁ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। କପଡ଼ାଟିକୁ ଭଲସେ ସାଇଜ୍ କରି ନେବା। ସିଧା କରି ଗୋଟେ ଗାର ଟାଣି ନେବା। କପଡ଼ା ଅସାଇଜ୍ ଥିଲେ ଯେଉଁଠି ଆମେ ସିଧା କରି ଗୋଟେ ଗାର ଟାଣିଲେ, ସେଇ ଚିହ୍ନଟାରୁ ଆମେ ସାମ୍ନା ପଟ ଲମ୍ବର ମାପ ନେବା। ସାମ୍ନା ପଟ ଲମ୍ବ ଆମେ 11 ଅଧେ ନେବା। ଦେଖନ୍ତୁ, ଏଇଠି ମୁଁ 11 ଅଧେରେ ଗୋଟେ ପଏଣ୍ଟ ଦେଲି। କିଛି ଦୂରରେ ଆଉ ଗୋଟେ ପଏଣ୍ଟ ଦେବି, ଯେମିତି ଗାର ଆମର ପୁରା ସିଧା ହେବ। ଏହି ପଏଣ୍ଟ ଆମେ ଯୋଡ଼ି ନେବା। ଏଇଠି ମୁଁ ସାମ୍ନା ପଟ ଲମ୍ବର ମାପ ଲେଖିଦେଉଛି 11 ଅଧେ।
କାନ୍ଧର ମାପ ନେବା। ବ୍ୟାକ୍ ସାଇଡ଼୍ ଆମେ କାନ୍ଧ ଯେତିକି ନେଇଥିଲେ 5 ଇଞ୍ଚ, 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ କାଖମଡ଼ା 5 ଅଧେ ନେବା। ପ୍ରଥମେ ଆମେ କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ ମିଶାଇ ନେବା। ଛାତିର ମାପ ନେବା। ଛାତି 34 ଇଞ୍ଚ, 4 ଭାଗରୁ ଗୋଟେ ଭାଗ 8 ଅଧେ, ଲୁଜିଂ ପାଇଁ 2 ଇଞ୍ଚ। ଛାତି ଚିହ୍ନକୁ ଆମେ ଅଣ୍ଟା ଚିହ୍ନ ସିଧା କରି ମିଶାଇ ନେବା। ସିଧା କରି କାହିଁକି ମିଶାଇବା? କାହିଁକିନା ଆମେ ସାମ୍ନା ପଟେ କାଜପଟି ବଟମ୍ ପଟି ଲାଗୁଛି, ଆମେ ଏକ୍ସଟ୍ରା ହାଫ୍ ଇଞ୍ଚ ବଢ଼େଇକି ନେଇନେ, ସେଥିପାଇଁ ସିଧା କରି ନେଲି। ବେକ ପାଇଁ 2 ଇଞ୍ଚ ନେଲି, ବେକର ଡିପ୍ ପାଇଁ 5 ଅଧେ ନେଲି, ଫର୍ଚା ପାଇଁ 2.5 ଇଞ୍ଚ। ବେକ ଚିହ୍ନ ମିଶାଇ ନେବା। ବେକର ଗୋଲ ବୁଲେଇ ଦେବା। କାଖମଡ଼ା ସାମ୍ନା ପଟ ଗୋଲ ବୁଲେଇବା ପାଇଁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖମଡ଼ା ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇ ଛାତିର ଫିଟିଂ ଚିହ୍ନ ପାଖରେ ନେଇ ଡଟ୍ ଡଟ୍ ଦେଇ ମିଶାଇ ନେବା, ଗୋଲ ବୁଲେଇ ଦେବା। କଟୋରୀର ମାପ ନେବା। କଟୋରୀ ପାଇଁ 5 ଅଧେରେ ଗୋଟେ ଚିହ୍ନ ଦେବା। ଏଠି 5 ଅଧେରେ ଗୋଟେ ଚିହ୍ନ ନେଲି। ସାଇଡ଼ରୁ ଆମେ 3 ଇଞ୍ଚ ଛାଡ଼ିଦେଲେ। ଏଠି ଦେଖନ୍ତୁ 5 ଅଧେ ସିଧା କରି ଗୋଟେ ଗାର ଟାଣି ନେବା। ପ୍ରଥମେ ତଳପଟ ସାଇଡ଼କୁ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ସାଇଡ଼ରୁ ହାଫ୍ ଇଞ୍ଚ ନେବା। କାଖ ସାଇଡ଼ରୁ ମାପି ନେବା, 2.5 ଇଞ୍ଚ ଛାଡ଼ିକି ଚିହ୍ନ ଦେବା। ଦେଖନ୍ତୁ ଆମର ଆରାମସେ ଡାଇରେକ୍ଟ କଟୋରୀର ମାପ ବାହାରିଗଲା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଗୋଲ ବୁଲେଇ ଦେବା। ତଳପଟ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। କଟୋରୀ ଟୋଟାଲ ମାପି ନେବା, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼ରୁ ତେର୍ଛାରେ ମିଶାଇ ନେବା, ଯେଉଁଠି ଆମେ 1 ଇଞ୍ଚ ନେଇଥିଲେ। ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ ମାର୍ଜିନ୍ ଆମର ସରିଗଲାଣି। ଆମେ ଏବେ କଟିଂ କରିବା। ଛାତିର ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। କଟୋରୀର କଟିଂ କରିବା, ଯେମିତି ମାର୍ଜିନ୍ କରିଥିଲେ ଠିକ୍ ସେହିଭଳି। କଟୋରୀର ଉପର ପଲା ଆମର କଟିଂ ସରିଗଲାଣି। କଟୋରୀର ତଳ ପଲାଟିକୁ କାଟିବା। ଉପର ପଲା ପକେଇକି ତଳ ପଲା କାଟିବା। ପ୍ରଥମେ ଆମେ ସମାନ କରି ସିଧାରେ ଗାର ଟାଣି ନେବା ଦୁଇ ସାଇଡ଼ରୁ। ତଳପଟ ସାଇଡ଼୍ ଯେମିତି ତେର୍ଛା ଅଛି ଠିକ୍ ସେହିଭଳି ତେର୍ଛାରେ ଟାଣିବା। ମାପି ନେବା, ଗୋଟେ ସାଇଡ଼୍ 3 ଇଞ୍ଚ ରଖିବା, ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚ ରଖିବା। ତେର୍ଛାରେ ମିଶାଇ ନେବା। କଟୋରୀର ପାର୍ଟ 2 କାଟିବା। କଟୋରୀର ପାର୍ଟ 1 ପାର୍ଟ 2 କଟିଂ ସରିଗଲାଣି। ଦେଖନ୍ତୁ, ଚାଲନ୍ତୁ ହାତର କଟିଂ କରିବା। ପ୍ରଥମେ ହାତ ପାଇଁ ଆମେ 4 ପରସ୍ତ କରି କପଡ଼ାଟିକୁ ଜମେଇ ନେବା। ମୁଁ ଏଠି ଲମ୍ବର ମାପ ଲେଖିଦେଉଛି। ଲମ୍ବ ଅଛି 4 ଇଞ୍ଚ, 1 ଇଞ୍ଚ ପ୍ଲସ୍ କଲେ ଟୋଟାଲ୍ ଲମ୍ବ 5 ଇଞ୍ଚରେ ଆମେ କାଟିବା। ଏଠି 5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସିଧା କରି ଗୋଟେ ଗାର ଟାଣି ନେବା। ଆପଣଙ୍କର ହାତର ଲମ୍ବ ଯାହା ଥିବ 1 ଇଞ୍ଚ ପ୍ଲସ୍ କରିକି କାଟିବେ। ମହୁରୀର ମାପ ନେବା। ମହୁରୀ ଅଛି 11 ଇଞ୍ଚ, ତାର ଅଧା ଭାଗ 5 ଅଧେ, ଲୁଜିଂ ପାଇଁ 2 ଇଞ୍ଚ ରଖିବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାଖମଡ଼ା ଟୋଟାଲ ମାପି ନେବା, 7 ଇଞ୍ଚ ଅଛି, 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚ ମାପି ନେବା, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା, ମିଶାଇ ନେବା। ଯେଉଁଠି ଆମେ 2 ଇଞ୍ଚ ଚିହ୍ନ ଦେଇଥିଲେ ସେଇଠୁ ଆମେ ତେର୍ଛାରେ ମିଶାଇ ନେବା। ହାତର କଟିଂ କରିବା। ହାତର କଟିଂ ସରିଗଲାଣି। ଚାଲନ୍ତୁ ଭି ପଟିର କଟିଂ କରିବା। ପ୍ରଥମେ ଆମେ କପଡ଼ା ସାଇଜ୍ ଥିଲେ ସିଧା କରି ଗୋଟେ ସ୍କେଲରେ ଗାର ଟାଣି ନେବା। ବ୍ଲାଉଜର ବ୍ୟାକ୍ ସାଇଡ଼୍ ଆମେ ଅଣ୍ଟା ମାପି ନେବା। ଦେଖନ୍ତୁ ଏଇଠି ଅଣ୍ଟା ଅଛି 10 ଇଞ୍ଚ।
ଆମେ ପ୍ରଥମେ ଅଣ୍ଟାର ମାପ ନେବା, 10 ଇଞ୍ଚ ଅଛି, 10 ଇଞ୍ଚରେ ଗୋଟେ ଚିହ୍ନ ଦେବା, ହାଫ୍ ଇଞ୍ଚ ବଢ଼େଇକି। ଏଠି ମୁଁ ହାଫ୍ ଇଞ୍ଚ ଅଧିକ ନେଇକି ଚିହ୍ନ ନେଲି। ଗୋଟେ ସାଇଡ଼୍ ରଖିଲି 4 ଇଞ୍ଚ, ଆଉ ଗୋଟେ ସାଇଡ଼୍ 3 ଇଞ୍ଚ ଅଧେ। ତେର୍ଛାରେ ମିଶାଇ ନେବା। ଭି ପଟି ମାର୍ଜିନ୍ ଆମର ସରିଗଲାଣି, ଆମେ ଏବେ କଟିଂ କରିବା। ସବୁ ପାର୍ଟ ଆମର କଟିଂ ସରିଗଲାଣି। ଆମେ ଏବେ ଶାଢ଼ୀ ପିସ୍ଟିକୁ ପକେଇକି କାଟିବା। ପ୍ରଥମେ ଆମେ ହାତର କଟିଂ କରିବା। ଅସ୍ତ୍ର ଆମେ ଯେମିତି ଚାରି ପରସ୍ତ କରି ଜମେଇଥିଲେ, ଆମେ କପଡ଼ାଟିକୁ ସେମିତି ଚାରି ପରସ୍ତ କରି ଜମେଇକି ହାତର କଟିଂ କରିବା। ପ୍ରଥମେ ହାତର କଟିଂ ସରିଗଲାଣି। ଚାଲନ୍ତୁ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ କାଟିବା। କଟୋରୀର ପାର୍ଟ 1 କାଟିବା। କଟୋରୀ ପାର୍ଟ 2 କାଟିବା। ଭି ପଟିଟିକୁ କାଟିବା। କାଜ ପଟି ବଟମ୍ ପଟି କାଟିବା। ଫ୍ରେଣ୍ଡସ୍, ସବୁ ପାର୍ଟ ଆମର କଟିଂ ସରିଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଶା କରେ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।